ଇଏ ଗୋଟେ ପାହାଡ଼, ସେ ଦୁଇଟା ପାହାଡ଼ ମଝିର କିଛି ଗାଁ ରହୁଛି। ତାପରେ ପୁଣି ଇଏ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ। ବର୍ତ୍ତମାନ ପାହାଡ଼ ଚଢ଼ୁଛି ଦେଖ। ଆଉ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେଲା। ଇଏ ଗୋଟେ ପାହାଡ଼, ସେ ଦୁଇଟା ପାହାଡ଼ ମଝିର କିଛି ଗାଁ ରହୁଛି। ତାପରେ ପୁଣି ଇଏ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ। ବର୍ତ୍ତମାନ ପାହାଡ଼ ଚଢ଼ୁଛି ଦେଖ। ଆଉ ସ୍କ୍ରିନ୍ ଦେଖିପାରୁଥିବେ ପାହାଡ଼ ଚଢ଼ୁଛି କେମିତି। ଏଇଟା ସବୁଠୁ ଡେଞ୍ଜର ପାହାଡ଼ ହେଉଛି ଏଇଟା ଟେମସାର। ଏଇଟା ହେଉଛି ସବୁଠୁ ଡେଞ୍ଜର ପାହାଡ଼, ବୁଝିଲେ କି? ଆଉ ସବୁଠୁ ବଡ଼ କଥା, ଆରାମସେ ଯିବେ। ଏଇଟା ହେଉଛି ଡେଞ୍ଜର ପାହାଡ଼। ଏଇ ପାହାଡ଼ ଉପରୁ ଟାଙ୍ଗି ହୁଅନ୍ତି ବହୁତ ଗାଡ଼ି। ସେ ପାହାଡ଼ ତ ଟିକେ ପ୍ରକାର, କିନ୍ତୁ ଏ ପାହାଡ଼ ଉପରେ ଟାଙ୍ଗି ହୁଅନ୍ତି ବହୁତ ଗାଡ଼ି, ବୁଝିଲେ କି? ଖାଲି ଗାଡ଼ି ବି ଉଠୁନି। ଚିନ୍ତା କରୁଥିବ, ଖାଲି ଗାଡ଼ି ବି ମାନେ ମାଡ଼ିବାକୁ ପଡ଼ୁଛି ଗାଡ଼ିକି। ଏ ଗୋଟେ ଗାଡ଼ି ଦେଖ, ବ୍ରେକ୍ଡାଉନ୍ ହେଇଛି। ଡ୍ରାଇଭର ଟାୱାର ଖୋଜି ଖୋଜି ଯାଉଛି, ଡ୍ରାଇଭର ଟାୱାର ଖୋଜି ଖୋଜି ଯାଉଛି। ତାମାନେ ଚିନ୍ତା କର, ଏଠି ନା ଟାୱାର ଅଛି, ନା ଏଠି କିଛି ହୋଟେଲ ଅଛି, ନା ଖାଇବାକୁ ଅଛି, ନା ପାଣି ଅଛି, ନା କ'ଣ ଅଛି, କିଛି ନାହିଁ। ସରକାର ୟା ଉପରେ ଯଦି ଗୋଟେ ପାଣି ବ୍ୟବସ୍ଥା ଟିକେ କେଉଁଠି ବି କରିଥାନ୍ତେ, କମ୍ ସେ କମ୍ ସେ ଡ୍ରାଇଭରଟି ପାଣି ପିଇକି ବଞ୍ଚି ଯାଇଥାନ୍ତା, ବୁଝିଲେ କି? ପାଣି ପିଇକି ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ବ୍ୟବସ୍ଥା ବି ଏଠି ନାହିଁ। ଖାଲି କମ୍ପାନୀ ବାଲା ସିନା ମାଲ ନେଇକି ପଳାଉଛନ୍ତି ଏଠି। ବାବାରେ ବାବା। ଆଉ ଏଠି ଖାସ କରିକି ଟିପର ଗାଡ଼ି ଗୁଡ଼ାକ ବହୁତ ମାତ୍ରାରେ ରକେଟ ରକମର ଓହ୍ଲାନ୍ତି। ଟିପର କୁହ, 10 ଚକିଆ ହାଇୱା କୁହ, ଏତେ ସ୍ପିଡ଼ରେ ଓହ୍ଲେଇବେ, ପାଗଲା କରିଦେବେ ପୁରା। ଦେଖୁଛନ୍ତି ଡାହାଣ ପଟକୁ ଘଞ୍ଚ ଜଙ୍ଗଲ। ଏଇ ଜାଗା ଦେଖ, ଏଇ ପୁରା ଏକ୍ଜାକ୍ଟଲି ଏଇ ଜାଗାଟା ମାନେ କେତେଟା ଗାଡ଼ି ଗଳିଲେଣି ତା ହିସାବରେ। ଏଇଟା ହେଉଛି ଭାରି ଇଏ ଟର୍ଣ୍ଣିଂଟା, ଆପଣଙ୍କୁ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ଖରାପ ଟର୍ଣ୍ଣିଂ ଏଇଟା। ଗଳି ପଡ଼ନ୍ତି ଗାଡ଼ି ଗୁଡ଼ାକ ତଳକୁ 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 ଗଳି ପଡ଼ନ୍ତି, ପୁରା ହିଲଟପ୍ ଏଇଟା। ମାନେ ଇମାଜିନ୍ କରନ୍ତୁ କେତେ କଷ୍ଟରେ ଡ୍ରାଇଭର ମାନେ ଯାଉଛନ୍ତି, କିନ୍ତୁ ସେଇ ଡ୍ରାଇଭର ମାନଙ୍କ ପାଖରୁ ଲୁଟିବା ପାଇଁ ପୋଲିସ କୁହ, RTO କୁହ, ଚାନ୍ଦାବାଲା କୁହ, ସମସ୍ତେ ହିଁ ସେ ଡ୍ରାଇଭରକୁ ଟାର୍ଗେଟ କରୁଛନ୍ତି। ଭାରି ଦୁଃଖଦ କଥା ଏଇଟା। ଆଉ ବହୁତ ଡ୍ରାଇଭରଙ୍କର ଏ ଜାଗାରେ ଡେଡ୍ ବଡି ମିଳିନାହିଁ ଘର ଲୋକଙ୍କୁ, କାରଣ ସେ ଯେଉଁ ଗଛର ଖୋଳିଥାଏ, ସେ ଗଛର ସେ ଶବ ପଚିକି ଗଳି ପଡ଼େ ଆଉ ସେ ଗାଡ଼ି ବି ଉଠି ପାରେନି, ବୁଝିଲେ କି? ସବୁଠୁ ବଡ଼ କଥା ହେଉଛି ଏଇଟା, ଗାଡ଼ି ବି ଉଠି ପାରେନି। ଡ୍ରାଇଭର ହେଲ୍ପର ସେ ଗାଡ଼ିର ପଚିକି ଗଳି ପଡ଼ନ୍ତି ସେ ଗାଡ଼ି ହେଲା। ବାକି ସେଇଥିପାଇଁ ସବୁବେଳେ କହେ, ନିଦଠୁ ଦୂରରେ। ଇଏ ଗୋଟେ ଟର୍ଣ୍ଣିଂ, ପାହାଡ଼ ଉପରକୁ ଚଢ଼ିଲା ଏବେ ପୁନର୍ବାର ଚଢ଼ୁଛି ବାର ବାର। ରାସ୍ତାଟା ବି ପ୍ଲେନ୍ ନାହିଁ ନା, ଧଡ଼ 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 ଧଡ଼, ସେଥିପାଇଁ କରାହେଇଛି ଗାଡ଼ିଟା ରେଗେଡ଼େଇକି ଉଠିବ ବୋଲି। ବାବାରେ ବାବାରେ ବାବା, ଏ ହେଉଛି ଦୁନିଆ, ଏ ହେଉଛି ଜୀବନ, ନିଛକ ସତ କଥା ହେଲା। ଆପଣମାନେ ଭାବୁଛନ୍ତି ଡ୍ରାଇଭର ମାନେ ବହୁତ, କେହି କେହି ତ କହନ୍ତି ବଡ଼ ବଡ଼ ଗାଡ଼ି ଚଲାଉଛ, ଏତେ ବଡ଼ ଗାଡ଼ି, ଖୁସିରେ ଅଛ। ଲାଇଫଟା ବହୁତ କଷ୍ଟ। ଗୋଟେ ପିଲା କାଲି ଏଠାରୁ ଗାଧେଇ ନାହିଁ, ତା ଘରୁ ପହରଦିନ ଗାଧେଇକି ଆସିଥିଲି। କାଲିଠାରୁ ଗାଧୁଆ ହେଇନି, ଏପର୍ଯ୍ୟନ୍ତ ବି ଗାଧୁଆ ହେଇନି, ଠିକ୍ସେ ଖିଆ ହେଇନି। କ'ଣ କରାଯିବ? ଆଉ ଦେଖିପାରୁଥିବେ, କ'ଣ ଆଉ ବେଶୀ ଦେଖେଇବି? ଆଉ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପ୍ଲିଜ୍ ଡ୍ରାଇଭରମାନଙ୍କୁ ଟିକେ ରେସପେକ୍ଟ କରନ୍ତୁ। ପୁରା ସର୍ଟ ଟର୍ଣ୍ଣିଂ ଗୁଡ଼ା ସବୁ, ପାଗଲା ହେଇଯିବ ମଣିଷ, ବୁଝିଲେ କି? ପୁରା ସର୍ଟ ଟର୍ଣ୍ଣିଂ ଏସବୁ।
ଗାଡ଼ି ଏଠି ରଖିକିରି ତଳକୁ ଡାଉନିଂରେ ଓହ୍ଲେଇଛନ୍ତି ନା, ସେମାନେ ସବୁ ରଖିକିରି ଥଣ୍ଡା କରୁଛନ୍ତି, ବ୍ରେକ୍ ଛୁଆ ଧରିବନି ନହେଲେ, ହେଲା କି? ଏବେ ମାନେ ଆମେ ଉଠୁଛୁ, ସେମାନେ ଡାଉନିଂ ଗଡ଼ୁଛନ୍ତି, ସେମାନେ ଡାଉନିଂ ଗଡ଼ୁଛନ୍ତି, ବୁଝିଲେ କି? ଆମ୍ବୁଲାନ୍ସଟା ଗଲା, ଯାହା ହଉ କାହାକୁ ଗୋଟେ ଧରିକିରି। ଗାଡ଼ି ଗୁଡ଼ା ଦେଖିବେ ସବୁ ସାଇଡ଼୍ରେ ଆଉ ସବୁ ଥଣ୍ଡା କରୁଛନ୍ତି, କାହିଁକିନା ତଳକୁ ଖସି ପାରିବେନି ନା ବ୍ରେକ୍ ନ ଧରିଲେ। ଟିକେ ଅନୁରୋଧ କରିବି ଆମ ରାଜୁବାବୁ, ଟିକେ ଡାହାଣ ସାଇଡ଼ ବାଁ ସାଇଡ଼ ବୁଲେଇ ଦିଅ, କେଉଁ ଜାଗାକୁ ଗଳିବେ ଜାଣିପାରୁଛ କି ନାହିଁ? ଏପଟେ ପଳେଇ ଆସ। ଥରେ ଦେଖୁଛନ୍ତି ତ, ଯେଉଁମାନେ ଚିନ୍ତା କରୁଛନ୍ତି ଆଇରନ୍ ଡ୍ରାଇଭରକୁ ହଇରାଣ କରୁଛନ୍ତି, ଭାଇମାନେ ଟିକେ ଆଖି ପୁରେଇକି ଦେଖ, ବୁଝିପାରିବେ କେତେ କଷ୍ଟ, କେତେ ଯନ୍ତ୍ରଣା, ବୁଝିଲେ କି? ଏଇ ଦେଖନ୍ତୁ, ଏଇଠି ଖଣ୍ଡେ ଖଣ୍ଡିଆ ହେଇଛି। ଦେଖନ୍ତୁ, ଏଇ ଯୋଉ ବାଡ଼ାରେ ଖଣ୍ଡେ ଖଣ୍ଡିଆ ହେଇଛି। ଏଇ ବାଡ଼ାରେ ପୁରା ଡାଇରେକ୍ଟ ଗାଡ଼ି ତଳକୁ ଯାଇଛି, ହେଲା। ଏଇ ବାଡ଼ାର ଡାଇରେକ୍ଟ ଗାଡ଼ି ତଳକୁ ଯାଇ ପଳଉଛି। ଏ ବାଡ଼ା ଜଷ୍ଟ ଖାଲି ଗୋଟେ ନାଁକୁ ମାତ୍ର, ବାଡ଼ାରେ କିଛି ମତଲବ ହିଁ ନାହିଁ।